ମା'ର ମମତା ଆଗରେ ହାର ମାନିଯାଇଛି ରାଜନୀତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ବାଚନୀ ପ୍ରଚାର ପାଇଁ ମଧ୍ୟପ୍ରଦେଶରେ ହେଲିକପ୍ଟରରେ ଯାଇ ହେଲିପ୍ୟାଡ୍ରୁ ଓହ୍ଲାଉଥିଲେ। ସେହି ସମୟରେ ତାଙ୍କର ନଜର ପଡ଼ିଥିଲା ହେଲିପ୍ୟାଡ୍ ନିକଟରେ ଛିଡ଼ା ହୋଇଥିବା ଜଣେ ମହିଳା ଡିଏସ୍ପିଙ୍କ ଉପରେ। ଡିଏସ୍ପିଙ୍କ ନାଁ ହେଉଛି ମୋନିକା ସିଂ। ମୋନିକା ହେଲିପ୍ୟାଡ୍ରେ ନିଜର ଦେଢ଼ ବର୍ଷର ଝିଅକୁ ବେବି କ୍ୟାରିୟର ବ୍ୟାଗ୍ରେ ନେଇ ଠୋ ଠୋ ଖରାରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ନିଜର ଡ୍ୟୁଟି କରୁଥିଲେ, ଯାହାକୁ ଦେଖି ତରଳି ଯାଇଥିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏହି ମହିଳା ଡିଏସ୍ପିଙ୍କ ନିକଟକୁ ଯାଇ ତାଙ୍କ ଝିଅକୁ ଧରିବା ସହ ଡିଏସ୍ପି ମୋନିକା ସିଂଙ୍କୁ ଏଭଳି ନିଜର କାର୍ଯ୍ୟଭାର ସମ୍ଭାଳୁଥିବାରୁ ଅଭିନନ୍ଦନ ଜଣାଇଥିଲେ ଆଉ ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ ଉପସ୍ଥିତ କର୍ମଚାରୀଙ୍କୁ କହିଥିଲେ। ସେହି ଫଟୋ ଏବଂ ଭିଡ଼ିଓକୁ ଆଣି ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ଆକାଉଣ୍ଟରେ ଛାଡ଼ିଥିଲେ, ଯାହାକୁ ଦେଖି ସମସ୍ତେ ଡିଏସ୍ପି ମୋନିକା ସିଂ ଏବଂ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କୁ ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ ଡିଏସ୍ପି ମୋନିକା ସିଂ ଜଣେ ଅନାଥ ହୋଇଥିବା ବେଳେ ମୋନିକାଙ୍କ ସ୍ୱାମୀ ଦିଲ୍ଲୀରେ କାର୍ଯ୍ୟରତ। ତେଣୁ ତାଙ୍କର ଏହି କୁନି ଝିଅକୁ ସମ୍ଭାଳିବା ପାଇଁ ଘରେ କେହି ନାହାନ୍ତି।